ଆଜି ଚାଲନ୍ତୁ ରାକ୍ଷୀ ଏବଂ ଜନ୍ମାଷ୍ଟମୀ ପାଇଁ ଗୋଟେ ବଢ଼ିଆ ମିଠାର ରେସିପି ଦେଖିବା, ଯାହାକୁ କି ଆମେ ଗ୍ୟାସ୍ ନ ଜଳେଇକି ବହୁତ ଶୀଘ୍ର, ବହୁତ ସହଜରେ ତିଆରି କରିବା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ମିଠା ରେସିପି ଷ୍ଟାର୍ଟ କରିବା। ମିଠା ପ୍ରସ୍ତୁତ ପାଇଁ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ଯେକୌଣସି ପ୍ଲେଟ୍ ଆପଣ ନେଇପାରନ୍ତି, କିନ୍ତୁ ଭଲ କି ପୋଛିକି ଶୁଖିଲା ପ୍ଲେଟ୍ ନେବେ। ଏଇଠି ଗୋଟେ କପ୍ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଦେଇଛି, ଗୋଟେ କପ୍ ମିଲ୍କ ପାଉଡ଼ର ଦେବା, ଗୋଟେ କପ୍ରୁ କମ୍ ଆମେ ପାଉଡ଼ର ସୁଗାର ଦେବା। ଯେବେ ଆମେ ମିଠା ପ୍ରସ୍ତୁତ କରିବା, ଗୋଟେ ଯେକୌଣସି କପ୍ କିମ୍ବା ଗିନା ଯାହା ବି ଗୋଟେ ମାପ କରିକି ନେବା। ଏଠି ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ଦେଇଦେବା ଭଲ ବାସ୍ନା ପାଇଁ। ଏମିତି ମାପିକି ବନେଇଲେ ପରଫେକ୍ଟ ମିଠା ପ୍ରସ୍ତୁତ ହେବ। ଏବେ କ୍ଷୀର ଟିକେ ଟିକେ ଦେବା। ମୁଁ ଏଠି ଅଧ କପ୍ରୁ କମ୍ କ୍ଷୀର ନେଇଛି। ପ୍ରଥମେ ଗୋଟେ ଚାମଚ କ୍ଷୀର ଦେଇକି ଆମେ ଏମିତି ଗୋଳେଇବା। ତାପରେ ଧୀରେ ଧୀରେ ଆମେ ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ଭଲ ଭାବେ ଚକଟି ନେବା। ଏମିତି ଚକଟିବା ଫଳରେ ଗୋଟେ ଡୋ ପ୍ରସ୍ତୁତ ହୋଇଯିବ। ଆମେ ଯେପର୍ଯ୍ୟନ୍ତ ଗୋଟେ ଡୋ ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇବା, ଶୁଖିଲା ଗୋଳେଇବା। ଯଦି ଆବଶ୍ୟକ ପଡ଼େ, ଆପଣମାନେ ଆଉ କିଛି କୋକୋନଟ୍ ପାଉଡ଼ର କିମ୍ବା ମିଲ୍କ ପାଉଡ଼ର ଆଡ଼୍ କରିପାରନ୍ତି, ଯଦି ପତଳା ଲାଗିଲା ଆପଣମାନଙ୍କୁ। ଯଦି ନ ଲାଗିଲା, ତାହେଲେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏମିତି ଥରକରେ ପ୍ରସ୍ତୁତ ହେଇଗଲେ ବହୁତ ବଢ଼ିଆ। କିନ୍ତୁ ଯଦି ପତଳା ହେଇଗଲା, ତ ପରେ ଆପଣମାନେ ଏମିତି ଚକଟିଲା ବେଳେ ହାତକୁ ଯଦି ଲାଗିଲା ଆପଣମାନଙ୍କୁ ଟିକେ ପତଳା ଲାଗୁଛି, ଡୋ ପ୍ରସ୍ତୁତ ହେବନି, ତ ଆପଣମାନେ ଆଉ ଟିକେ କୋକୋନଟ୍ ପାଉଡ଼ର କିମ୍ବା ଆଉ ଅଳ୍ପ କିଛି ମିଲ୍କ ପାଉଡ଼ର ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏଇଠି ବଢ଼ିଆ ସେ ଗୋଟେ ଡୋ ପ୍ରସ୍ତୁତ ହେଇଗଲାଣି। ଏବେ ଏଇ ଡୋକୁ ଆମେ ଦୁଇ ଭାଗରେ ଏମିତି ଦୁଇଟା ପାର୍ଟରେ ଡିଭାଇଡ଼ କରିନେବା। ଏଠି ଗୋଟେ ପାର୍ଟକୁ ମୁଁ ଏମିତି ଗୁଳା କରିକି ରଖିନେଇଛି। ଏବେ ଆଉ ଗୋଟେ ପାର୍ଟରେ ଆମେ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ଆପଣମାନେ ଯଦି କଲର୍ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତ ଏଠି ଆମେ କଲର୍ ଆଡ଼୍ କରିନେବା। ଏଠି ମୁଁ 2 ଡ୍ରପ୍ କଲର୍ ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟିକୁ ଦେଖିକି କଲର୍ ଆଡ଼୍ କରିପାରନ୍ତି। ଏବେ କଲର୍କୁ ଭଲ ଭାବରେ ସେ ଡୋ ସହିତ ମିଶାଇ ନେବା। ଏବେ ଗୋଟେ ପାର୍ଟରେ ଆମେ କଲର୍ ମିଶାଇ ରଖିଦେଲେ, ଆର ପାର୍ଟଟା ଆମେ ଯେଉଁ ରଖିଥିଲେ ପ୍ଲେନ୍, ତାକୁ ନେଇ ନେବା। ଗୋଟେ ବଟର୍ ପେପର୍ ଏମିତି ରଖିକି ତା ଉପରେ ରଖିନେବା ସେ ଡୋକୁ। ଡୋ ଉପରେ ଆଉ ଗୋଟେ ବଟର୍ ପେପର୍ ରଖିକି ବେଲେଣା କାଠି ସାହାଯ୍ୟରେ ଏମିତି ହାଲକା ହାତରେ ଧୀରେ ଧୀରେ ବେଲିବା। ଏମିତି ବୁଲେଇ ବୁଲେଇ ଟିକେ ବେଲିବା। ବେଲିବା ସାହାଯ୍ୟରେ ଗୋଟେ ରୁଟି ଟାଇପ୍ର ହେଇଯିବ ଡୋଟି। ଟିକେ ପତଳା ରଖିଥିବା, ବେଶୀ ମୋଟା ରଖିବାନି, କାରଣ ଆମେ ଦୁଇଟା ଏମିତି ବେଲିକି ଏକାଠି କରିକି ରୋଲ୍ କରିବା। ତ ଦେଖନ୍ତୁ, ଗୋଟେ ହେଇଗଲାଣି। ଏବେ ଆଉ ଗୋଟେ ଆମେ ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ବେଲି ନେବା। ଦେଖନ୍ତୁ, ଏଇଠି ପିଙ୍କ କଲର୍ ଡୋଟି ମଧ୍ୟ ମୁଁ ପ୍ରସ୍ତୁତ ହେଇଯାଇଛି। ଏବେ ଦୁଇଟାକୁ ଏକାଠି କରିନେବା। ହ୍ୱାଇଟ୍ ଉପରେ ପିଙ୍କକୁ ଏମିତି ଦେଇଦେବା। ଏବେ ଆଉ ଥରେ ବେଲଣା କାଠି ସାହାଯ୍ୟରେ ହାଲକା ହାତରେ ଟିକେ ବେଲି ନେବା। ଏବେ ଉପର ବଟର୍ ପେପରକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଠି ବଟର୍ ପେପରକୁ ମୁଁ ବାହାର କରିନେଇଛି। ପ୍ରଥମେ ଆମେ ବଟର୍ ପେପର ସାହାଯ୍ୟରେ ହାଲକା ହାତରେ ରୋଲ୍ କରିନେବା ଥରେ। ତାପରେ ଆମେ ବଟର୍ ପେପର ବାହାର କରି ଏମିତି ହାତ ସାହାଯ୍ୟରେ ଟାଇଟ୍ ଟାଇଟ୍ କରିକି ରୋଲ୍ କରିବା। ଦେଖନ୍ତୁ, ଏଇଠି ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେମିତି ହିଁ ପ୍ରସ୍ତୁତ କରିବେ। ଏଇଠି ହାତ ସାହାଯ୍ୟରେ ଏମିତି ଟାଇଟ୍ କରିକି ରୋଲ୍ କରିନେବା। ଏ ମିଠାଟି ବହୁତ କମ୍ ସମୟ ମଧ୍ୟରେ, କମ୍ ସାମଗ୍ରୀରେ, ବିନା ଗ୍ୟାସ୍ ଜଳାଇକି ପ୍ରସ୍ତୁତ ହେଇଗଲା। ଆପଣମାନେ ଯେକୌଣସି ଓଷା ବ୍ରତରେ ଏହାକୁ ବନେଇକି, ଘରେ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗେଇ ପାରିବେ। ହଠାତ୍ କିଏ ଗେଷ୍ଟ ପଳେଇ ଆସିଲେ ମଧ୍ୟ ଆପଣମାନେ ଏମିତି ପ୍ରସ୍ତୁତ କରିପାରନ୍ତି। ବହୁତ କମ୍ ସମୟରେ ବନିଯିବ ବିନା ଗ୍ୟାସ୍ ଜଳାଇକି।
ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ରୋଲ୍ କରିନେଇଛି। ଏବେ ତାକୁ ବଟର୍ ପେପରରେ ଏମିତି ଗୁଡ଼େଇ ନେବା। ବଟର୍ ପେପରରେ ଗୁଡ଼େଇକି ଏମିତି ବଟର୍ ପେପର ସାହାଯ୍ୟରେ ଆମେ ଧୀରେ ଧୀରେ ଏମିତି ଗୁଡ଼େଇ ଚାଲିବା, ଏମିତି ରୋଲ୍ କରି ଚାଲିବା। ଟିକେ ଟିକେ ହାତରେ ଦବେଇକି ଭଲ ଭାବରେ ସମାନ ଭାବରେ ଏମିତି ରୋଲ୍ କରି ନେବା। ଏଇଠି ଟିକେ ଭଲ ଭାବରେ ଏମିତି ରୋଲ୍ କରିନେବା। ଟିକେ ଦାବିକି ଏମିତି ରୋଲ୍ କରିନେଲେ ସମାନ ଭାବରେ ସବୁଆଡ଼େ ସେ ହ୍ୱାଇଟ୍ ପାର୍ଟ ଏବଂ ପିଙ୍କ ପାର୍ଟ ଭଲ ଭାବରେ ମିଶିଯିବ। ତ ବଢ଼ିଆ କାଟିଲା ବେଳେ ଗୋଟେ ବଢ଼ିଆ ସେପ୍ ଆସିବ। ଦେଖନ୍ତୁ, ଏଇଠି ଭଲ ଭାବରେ ସେ ଗୁଡ଼େଇ ନେଇଛି। ଏବେ ତାକୁ ଆଉ ଗୋଟେ ବଟର୍ ପେପରରେ ଏମିତି ଗୁଡ଼େଇକି କିଛି ସମୟ ପାଇଁ ଆମେ ରଖିନେବା। ଏଇଠି ଅଧଘଣ୍ଟାରୁ 45 ମିନିଟ୍ ହେଇଗଲାଣି। ଏବେ ଆମେ ବଟର୍ ପେପରରୁ ବାହାର କରିନେବା। ଏଇଠି କାଟି ନେବା ଆମେ ମିଠାକୁ। ସେମ୍ ଗ୍ୟାପ୍ ରଖିକି ଏମିତି ଗୋଲ ଗୋଲ ସେପ୍ରେ ସବୁ କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭିତରୁ। ଉପରେ ହ୍ୱାଇଟ୍ କଲର୍, ଭିତରେ ପିଙ୍କ କଲର୍, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନେ ରାକ୍ଷୀରେ ମିଠା ଖାଇବା ପାଇଁ ବହୁତ ଭଲ ପାଇବେ। ଏଇଠି ମିଠା କାଟିଲା ବେଳେ ଆମେ ଗୋଟେ କଥା ଧ୍ୟାନ ରଖିବା, ଯେତେ ଥର ଏମିତି ଆମେ କଟ୍ ଲଗାଇବା, ସେତେ ଥର ଛୁରୀକୁ ଟିକେ ହାତରେ ଭଲ ଭାବରେ ପୋଛି ଦେଇକି କିମ୍ବା ଟିସୁ ପେପରରେ ପୋଛିକି କିମ୍ବା ଘିଅରେ ଏମିତି ଘିଅ ଲଗେଇକି ପୋଛିକି ଆମେ କଟିଂ କରିବା, ତ ବହୁତ ବଢ଼ିଆ ସେ କଟିଂ ହେବ। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।